ଆଜି ମୁଁ ଆସିଛି ରଥଯାତ୍ରା ପଲିଶ୍ରୀ ମେଳା ବୁଲିବାକୁ, ଫୁଡ୍ ଷ୍ଟଲ୍ ଓନ୍ଲି ବୁଲିବାକୁ ଆସିଛି। ଦେଖନ୍ତୁ, ଏଠି ପୁରା ମୋମୋଜ, ଚାଟ୍ ପୁରା ଭରପୁର ଭରିକି ଅଛି। ଏଟା ବାହାର ଏଣ୍ଟ୍ରିରେ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଏଟା ଦି ସାଇଡ଼୍ରେ ଆପଣ ଏଠି ମୋମୋଜ ପଏଣ୍ଟ ପାଇଯିବେ, ଯେଉଁଟାକି ପୁରା ନର୍ମାଲି ସବୁ ଜାଗାରେ ମିଳେ, ବିଚ୍ରେ ମିଳେ। ତ ଏଇ ସମସ୍ତେ ଏଇଠି ଷ୍ଟଲ୍ ପକେଇଛନ୍ତି ମୋମୋଜ, ଭେଜ୍ ଚାଉମିନ୍। ଏଠି ସବୁ ପିଓର ଭେଜ୍ରେ ହିଁ ମିଳେ, ମାନେ pure veg means non veg ମିଳେନି, ବଟ୍ ଓନିଅନ୍ସ ତ ମିଳେ। ଓକେ, ତ ଇଏ ଯେଉଁ ମୋମୋଜ ଗୁଡ଼ା ଦେଖୁଛନ୍ତି, ଏସବୁ ଆମ ସବୁ ସମୁଦ୍ର କୂଳରେ ବିଜନେସ୍ କରନ୍ତି ନର୍ମାଲ୍ ଟାଇମ୍ରେ। ଏଠି ଫାଷ୍ଟଫୁଡ଼୍ ଅଛି, ଅଲଗା ଅଲଗା ଫାଷ୍ଟଫୁଡ଼୍ ଦୋକାନ ପକେଇଛନ୍ତି, ଯେଉଁମାନେ ଟାଉନ୍ ଭିତରେ କିମ୍ବା ଟାଉନ୍ ବାହାର କିଛି ଆସିବେ ବିଜନେସ୍ କରିବା ପାଇଁ। ଏଠି ଦେଖନ୍ତୁ, ବହୁତ ଗୁଡ଼ିଏ ଭେରାଇଟି ଚାଟ୍, ଚାଉମିନ୍, ଏସବୁ ନନ୍ଭେଜ୍ର କିଛି ଆଭେଲେବୁଲ୍ ଆପଣ ମିଳିବନି, ସବୁ ଭେଜ୍ରେ। ଏବେ ଯେତେବେଳେ ପଲିଶ୍ରୀ ମେଳା ଏଣ୍ଟ୍ରି କରିବେ, ଦେଖନ୍ତୁ ଫୁଡ଼୍ ଷ୍ଟଲ୍ରେ ଭିଡ଼, ମାନେ ପ୍ରବଳ ଭିଡ଼। ଦେଖନ୍ତୁ, ଏଠି ଅମୁଲ ତା ନିଜର ଷ୍ଟଲ୍ ପକେଇଛି। ଅମୁଲ ଷ୍ଟଲ୍ ଆସିଗଲା ପରେ ଏଇଟା ଗୋଟେ ଦିଲବାହାର ସରବତ ପକେଇଛି, ଏଇଟା କଟକର ବହୁତ ଫେମସ୍। ଆଉ ଦେଖନ୍ତୁ, ଛୋଲେ ଭଟୁରେ ଏଇଠି ଅନମୋଲ ଯେଉଁଟା, ଯଦି ଆପଣ ଆସୁଛନ୍ତି ଅନମୋଲର ଏଇଠି ଖାଆନ୍ତୁ। ଆଇସ୍କ୍ରିମ୍ ଏଠି ସବୁ ବାୟନ ଗାର୍ଡେନ୍। ଏଇଟା ପିଙ୍କ ପାଣି, ଗୋଟେ ପ୍ୟାକେଜ୍ ଡ୍ରିଙ୍କିଂ ୱାଟର, ଏଇଟା ବି ତାଙ୍କ ଷ୍ଟଲ୍ ପଡ଼ିଛି। ଏଇଟା ହେଉଛି ରାଜସ୍ଥାନୀ ଫୁଡ଼୍। ଦେଖନ୍ତୁ, ତାଙ୍କର ଯେଉଁ ତାଙ୍କ ଟୋପିକି ଦେଖିଲେ ଜାଣିପାରୁଥିବେ ତାଙ୍କ ରାଜସ୍ଥାନୀ ଯେଉଁ ଫୁଡ଼୍ ରହିଛି। ଏଇଟା ରୋଜି କିଚେନ୍, ଆଙ୍କ ମ୍ୟାଡ଼ାମଙ୍କ ମୁଁ ବହୁତ ବଡ଼ ଫ୍ୟାନ୍, ତ ତାଙ୍କୁ ଦେଖିକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି। ତାଙ୍କର ଯେତେ ଓଡ଼ିଆର ପିଓର ଓଡ଼ିଆ ଖାଇବା ତାଙ୍କ ପାଖରେ ମିଳିବ, ବହୁତ ବଢ଼ିଆ ଟେଷ୍ଟ ଦିଅନ୍ତି। ଓକେ, ଯଦି ଆପଣ ଆସନ୍ତୁ ନିହାତି ମ୍ୟାଡ଼ାମଙ୍କ ରୋଜି କିଚେନ୍କୁ ଯାଆନ୍ତୁ, ଦେଖନ୍ତୁ ବହୁତ ବଢ଼ିଆ ଖାଇବା। ଆଉ ଏଠି ଦହିବରା ପ୍ରାଇସ୍ ରହିଛି 60। ମୁଁ ଶୁଣି ତ ମୁଣ୍ଡ ବୁଲେଇଗଲା, 60 ରୁପିଜ୍ ଦହିବରା ଭେଣେ। ଦହିବରା ତ ବାହାରେ 20-30 ରୁପିଜ୍ରେ ମିଳୁଛି, ବଟ୍ ଏଠି ଏ ଜାଗାରେ ଆସିଲି ମ୍ୟାଜିକ୍ କିଚେନ୍ରେ। ଏଠି ଯେଉଁ ସ୍ପ୍ରିଙ୍ଗ ଆଳୁରୁ କରୁଛନ୍ତି, ସ୍ପ୍ରିଙ୍ଗ ପୋଟାଟୋ ଏଇଟା କରୁଛନ୍ତି, ଏଇଟା ବହୁତ ଭଲ ତାଙ୍କର ଅଛି। ଆଉ ଚାଟ୍, ଆଲୁ ଟିକ୍କା, ଏ ସବୁତକ ଭେରାଇଟି ତାଙ୍କ ପାଖରେ ରହୁଛି। ବଟ୍ ଏଠି ଯେଉଁ ପ୍ରାଇସ୍ ରହୁଛି, ବାହାରେ ଯେଉଁ ପ୍ରାଇସ୍ ରହୁଛି ବହୁତ ଅଲଗା। ମୁଁ ନେକ୍ସଟ ଭିଡ଼ିଓ ଆପଣ ଆଲୁକୁ ପଟାଟୋ ରିଙ୍ଗସ୍ ଦେଖେଇବି। ବାହାରେ 30 ରୁପିଜ୍ରେ ମିଳୁଛି, ଆ ଭିତରେ 50 ରୁପିଜ୍ରେ। ତ ଏଠି ବହୁତ ରେଟ୍ ପଡ଼ୁଛି। ସ୍ପ୍ରିଙ୍ଗ ପଟାଟୋ ଦେଖନ୍ତୁ, ପ୍ରାୟ ଅଲମୋଷ୍ଟ ସବୁ ସେୟା ହିଁ। ମାଟିହାଣ୍ଡି ବିରିୟାନୀ, ଭେଜ୍ ବିରିୟାନୀ, ନନ୍ ଭେଜ୍ ନୁହେଁ, ସବୁ ଭେଜ୍ ବିରିୟାନୀ ଏଠି ମିଳୁଛି। ମାଟିହାଣ୍ଡି ବିରିୟାନୀର ଦେଖନ୍ତୁ, ସେମାନେ ପିଓର ହାଇଜେନିକ୍ ମୁଣ୍ଡରେ ପିନ୍ଧୁଛନ୍ତି କି ଚୁଟି ନ ପଡ଼ୁ ମାନେ ଖାଦ୍ୟରେ ଏସବୁ ରଖିଛନ୍ତି। ଏଇଟା ଛତୁ ପକୋଡ଼ା, ଏଇସବୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଆ ଦେହରେ। ଛୋଲେ ଭଟୁରେ, ଭେରାଇଟି ଚାଉମିନ, କଟକର ପ୍ରସିଦ୍ଧ ସବୁ ଯେତକ କଟକ ବ୍ରହ୍ମପୁର ଷ୍ଟାଇଲର ଯେଉଁ ଯେଉଁ ଜିନିଷ ଆମର ଖାଇବା ଜିନିଷ, ତ ଏଣ୍ଟାୟାର ଭିଡ଼ିଓରେ ଆପଣ ପାଇବେ। ଦେଖନ୍ତୁ, ଏ ସବୁତକ ଏଇଠି ପକେଇଛନ୍ତି ପୁରୀରେ, ତ ପଲିଶ୍ରୀ ମେଳା ଭିତରେ ହିଁ ସବୁ ଆଭେଲେବୁଲ୍। ଏଠି ଯେଉଁଟା ଏଇଟା ବହୁତ ଗୁଡ଼ିଏ ଦେଖନ୍ତୁ ଷ୍ଟଲ୍ ପଡ଼ିଛି ପୁରା ଆଲୁ ଟିକେ ଫାଷ୍ଟଫୁଡ଼। ଏଇ ଷ୍ଟଲ୍ଟା ମୋତେ ବହୁତ ଭଲ ଲାଗିଲା, ଯେଉଁଠି ମୁଁ ନିଜେ ମାନେ ଖାଇବା ଏକ୍ସପିରିଏନ୍ସ ନେଇଛି। ଆଉ ଛୋଲେ ଭଟୁରେ ମୁଁ ଖାଇଛି 70 ରୁପିଜ୍ ଛୋଲେ ଭଟୁରେ। ନୋ ଡାଉଟ୍ ପ୍ରାଇସ୍ ଅଧିକ ଅଛି ବାହାର ଅପେକ୍ଷା, ବଟ୍ ଆଙ୍କର ଯେଉଁ କ୍ୱାଲିଟି ଆଉ ଆଙ୍କର ଯେଉଁ କ୍ୱାଣ୍ଟିଟି ବହୁତ ଅଧିକା। ଏଇ କ୍ୱାଣ୍ଟିଟିର କେହି ଦେବେନି। ଏଇ ଯେଉଁ କ୍ୱାଣ୍ଟିଟି ଦେଉଛନ୍ତି, ସେଇ କ୍ୱାଣ୍ଟିଟି କେହି ଦେବେନି। ବହୁତ ଭଲ କ୍ୱାଣ୍ଟିଟି ଦେଉଛନ୍ତି। ଆଉ ଏଇଠି ଆଙ୍କର ଯେଉଁ ରେଟ୍ ଚାର୍ଟ ମଧ୍ୟ ମାରିଛନ୍ତି, ଦେଖନ୍ତୁ। ଏଇଟା ଆଙ୍କ ଦହିବରା ପୁରା ଦହିରେ ପୁରା ଭରିକି ରଖିଛନ୍ତି। ଛୋଲେ ଭଟୁରେ ଆଙ୍କଠୁ ହିଁ ନେଇଥିଲି ମୁଁ 70 ରୁପିଜ୍ର, ବହୁତ ବଢ଼ିଆ। ଏବେ ଦେଖନ୍ତୁ, ମୁଁ ନିଜେ ଖାଇକି ବି ଏକ୍ସପିରିଏନ୍ସ କରୁଛି, ବହୁତ ବଢ଼ିଆ କ୍ୱାଲିଟି ଛୋଲେ ଭଟୁରେ। ମୋ ତ ମମି ବି ଯାଇଥିଲେ। ତ ଏଇଟା ବହୁତ ବଢ଼ିଆ ଜାଗା। ଆପଣ ଖାଇବେ, ଟିକେ ଖାଇବା ପାଇଁ ସୁବିଧା ଅଛି। ଡାଇନିଂ ଭଳିଆ ପୁରା ପକା ହେଇଯାଇଛି, ଆପଣ ଠିଆ ହେଇକି ଆରାମସେ ଏକ୍ସପିରିଏନ୍ସ ନେଇପାରିବେ ଖାଇବାର। ଖାଇବା ପାଇଁ କୌଣସି ଅସୁବିଧା ନାହିଁ। ପାଖରେ ହାତ ଧୋଇବା ପାଇଁ ବି ସବୁ ସୁବିଧା ଅଛି। ତାପରେ ଏଠି ଯେଉଁ ବ୍ରହ୍ମପୁରର ପ୍ରସିଦ୍ଧ ଯେଉଁ ନାରିକେଲ ଫାଡ଼ିକେଲ ଥାଏ, ସବୁ କନ୍ଧମାଳ ହଳଦୀ, ଏସବୁ ଜିନିଷ ଆପଣଙ୍କୁ ଏଇଠି ମିଳିଯିବ ଆଭେଲେବୁଲ୍। ହସ୍ତଶିଳ୍ପ ସବୁ ଜିନିଷ ମିଳିଯିବ ଯଦି ଆସୁଛନ୍ତି ଏ ଜାଗା ବନ୍ଧୁ। ବଟ୍ ପଲିଶ୍ରୀ ମେଳା ଖାଇବା ପାଇଁ ବହୁତ ବଢ଼ିଆ, କିନ୍ତୁ ରେଟ୍ ଟିକେ ହାଇ ରହିବ। ତ ଆସିକି ବୁଲି ଖାଇକି ଯାଆନ୍ତୁ। ତ welcome to Puri.